ମମି, ଆପେଲ ଖାଇ ଖାଇ ସବୁବେଳେ ବୋର୍ ଲାଗିଗଲାଣି। କିଛି ନୂଆ ପ୍ରକାରର ଟ୍ରାଏ କରିବା ଦିଅ ପ୍ଲିଜ୍।
ଆଚ୍ଛା, ତମେ ଆପେଲ ଚାଟିଣୀ କେବେ ଖାଇଛ?
ଆପେଲ ଚଟନି?
ହଁ।
ନା। ତମେ ଖାଇଛ?
ତାହେଲେ ହଁ, ମୋ ମମି ତ କେତେ ବାର ଖୋଇଛି।
ଠିକ ଅଛି, ଆମକୁ ବି ବନେଇକି ଖୁଆଅ।
ହଁ, ବାପା ତ ଆପେଲ ଆଣିଛନ୍ତି, ଅଛି।
ଚାଲ।
ଚାଲ। କରିଦେବି।
ତିଆରି କରିବା।
ହଁ।
ମତେ ବି ଟିକେ ଶିଖେଇଦବ।
ହଁ।
ତ ଚାଲ।
ଚାଲ।
ଆପେଲର ଚଟପଟା ଚଟଣି ବନେଇବା ନେଇକି ହେଲେ ଏଇଠି ଆମକୁ ଦରକାର ପୁରା ଛୋଟ ଛୋଟ କଅଁଳିଆ ଆଉ ଫ୍ରେଶ୍ ଆପେଲ। ଆପେଲକୁ ପ୍ରଥମେ ଭଲ ଭାବରେ ଧୋଇ ନିଅନ୍ତୁ। ଏବେ ଏହାକୁ ଆମେ କଟ୍ କରିବା। କଟ୍ କରିବାର ଦୁଇଟି ମେଥଡ଼ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଟା ବି ଆପଣଙ୍କୁ ଇଜି ହେବ, ସେମିତି ଆପଣ କାଟିକି ଏହାର ମଞ୍ଜିଟିକୁ ବାହାର କରିପାରିବେ। ପ୍ରଥମ ଆପେଲ କଟିଂରେ ଆପଣ ତ ଡେଲି ଯେମିତି ଆପେଲଟିକୁ କାଟନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ଲମ୍ବା ଲମ୍ବା କରିକି କାଟି ନେଲା ପରେ ଛୋଟ ଛୋଟ ପିସ୍ କରିକି ଏହାକୁ କାଟି ନେବେ। ଆଉ ଗୋଟେ ମେଥଡ଼ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପେଲ କାଟିବା ସମୟରେ ପ୍ରାୟ ଦେଖିବେ କାଟୁ କାଟୁ ହିଁ ଆମର ଆପେଲଟି କଳା ପଡ଼ିଯାଏ। ସେ ଆପେଲଟି କଳା କେମିତି ନ ପଡ଼ିବ, ତାର ବି ଗୋଟେ ଛୋଟ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପେଲ ବିଲକୁଲ ବି କଳା ପଡ଼ିବନି। ଯେହେତୁ ଏଇ ଆପେଲ ଦେହରେ ବେଶୀ ପରିମାଣରେ ମଞ୍ଜି ନାହିଁ, ତ କାଟିବା ପାଇଁ ଆମକୁ ବହୁତ ସୁବିଧା ହେଲା। କିନ୍ତୁ ଗୋଟେ ଗୋଟେ ଆପେଲରେ ଦେଖିବେ ଟିକେ ବଡ଼ ସାଇଜ୍ର ମଞ୍ଜି ଥାଏ, ଯେଉଁଟାକି କାଟିଲା ସମୟରେ ଟିକେ ବେତାଳିଆ ହେଇଯାଏ। ତ ସେଥିପାଇଁ ଆପଣ ଆଉ ଗୋଟେ ପ୍ରୋସେସ୍କୁ ମଧ୍ୟ ଦେଖି ରଖନ୍ତୁ। ଦେଖିବେ, ଦୁଇ ସାଇଡ଼୍ ଯାକ ଆମେ ଏହାକୁ କାଟି ନେବା ଆଉ ଯେଉଁ ମଝି ଭାଗଟି ରହିଲା ତାକୁ ହାଲକା ଟିକେ କାଟି ନେବା। ଦେଖିପାରୁଥିବେ, ୟାର ମଞ୍ଜି ପଟଟି ଆମର କାଟି ହେଇଗଲା ବଢ଼ିଆ ସେ। ଏବେ ଏହାକୁ ଆମେ ଛୋଟ ଛୋଟ କରିକି କାଟି ନେବା। ଆପେଲଟି ଆମର କଳା ନ ପଡ଼ିବା ପାଇଁ ଆମେ କ'ଣ କରିବା? ଥଣ୍ଡା ପାଣି ନେଇ ନେବା, ପୁରା ଏକଦମ ଚିଲ୍ଡ ପାଣି। ଆପଣ ଚାହିଁଲେ ବରଫ ପାଣି ମଧ୍ୟ ନେଇପାରିବେ। ଏବେ ପାଣି ଦିହରେ ଆମେ ଆପେଲ ଗୁଡ଼ିକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଆପେଲକୁ କାଟିକି ପାଣି ଦିହରେ ଦେଲେ ଆପେଲ ବିଲକୁଲ ବି କଳା ପଡ଼ିବନି। ଏବେ ଆପେଲ କାଟିବା ତ ହେଇଗଲା, ଚଟଣି କରିବା ପ୍ରୋସେସକୁ ଷ୍ଟାର୍ଟ କରିବା। ଚଟଣି ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ ଦେଇଦେବା ଛୋଟ ଚାମଚରେ 5ରୁ 6 ଚାମଚ ଚିନି। ଯେହେତୁ ଏଠି ଆମେ ତିନୋଟି ଆପେଲ ବ୍ୟବହାର କରିଛନ୍ତି, 6 ଚାମଚ ଚିନି ଯଥେଷ୍ଟ। ଯଦି ଆପଣଙ୍କୁ ବେଶୀ ମିଠା ଖାଇବା ନେଇକି ପସନ୍ଦ, ତାହେଲେ ଆଉ ଟିକେ ଏକ୍ସଟ୍ରା ଚିନି ଆଡ଼୍ କରିପାରିବେ। ଏବେ ଏହି ଚିନିଟିକୁ ଆମେ ଭଲ ଭାବରେ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ କ୍ୟାରିମେଲ୍ କରିନେବା। ଚିନିକୁ ଆମେ ବେଶୀ କଡ଼ା ହେଲା ପର୍ଯ୍ୟନ୍ତ କ୍ୟାରିମେଲ୍ କରିବାନି। ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏଥିରେ ଆମେ କ'ଣ କରିବା? ଯେତିକି ଆମେ ଚିନି ନେଇଥିଲେ ତା'ର ଠିକ୍ ଡବଲ୍ ଏଠି ପାଣି ବ୍ୟବହାର କରିବା। ପାଣିଟିକୁ ଦେଲା ମାତ୍ରେ ଆପଣ ଆଞ୍ଚଟିକୁ ପୁରା ଏକଦମ ସ୍ଲୋ କରିଦେଇଥିବେ, ନଚେତ୍ ତା'ର ଛିଟା ଆପଣଙ୍କ ହାତ ଉପରେ ପଡ଼ିପାରେ। ଏବେ ଏହାକୁ ଆମେ ଭଲ ଭାବରେ ପାଣି ଦିହରେ ଗୋଳେଇ ନେବା ଚିନିଟିକୁ। ଏଇ ଫୁଟୁଥିବା ଚିନି ଦିହରେ ଆମେ ଦେଇଦେବା ଗୋଟେ ଚାମଚ ବିଟ ଲୁଣ, ଅର୍ଥାତ୍ ବ୍ଲାକ୍ ସଲ୍ଟ। ତାପରେ ରେଗୁଲାର ଯେଉଁ ଲୁଣ ଆମେ ବ୍ୟବହାର କରନ୍ତି, ତା ଦେହରୁ ଗୋଟେ ଚାମଚ ଦେଇଦେବା। ବାସ୍, ଏକୁ ଫୁଟିବା ପାଇଁ ଛାଡ଼ିଦେବା। ୟା ଭିତରେ ଏଇଠି ଦେଖନ୍ତୁ, ଆପେଲ ଆମର କଳା ପଡ଼ିଛି? ବିଲକୁଲ ବି କଳା ପଡ଼ିନି। ଏଇଭଳି ଭାବରେ ପାଣିରେ ବୁଡ଼େଇକି ରଖିଲେ ଆମର ଆପେଲ ବିଲକୁଲ ବି କଳା ପଡ଼ିବନି। ପାଣି ଦିହରୁ ଆପେଲକୁ ଛାଣି ନେଲା ପରେ ଏ ଫୁଟୁଥିବା ଚିନି ଶିରା ଦିହରେ ଆମେ ଆପେଲଟିକୁ ଦେଇଦେବା। ଆପେଲଟିକୁ ଦେଲା ମାତ୍ରେ ହିଁ ଆପଣ ଆଞ୍ଚଟିକୁ କ'ଣ କରିବେ ନା ହାଇ କରିଦେବେ। ହାଇ ଆଞ୍ଚରେ ଏହାକୁ ଆମେ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପେଲକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗେନି, 2-3 ମିନିଟ୍ ଭିତରେ ବଢ଼ିଆ ସେ କୁକ୍ ହେଇଯିବ। ଏଇଠି ତ ଦେଖନ୍ତୁ, ମୁଁ ଆପେଲ ଦିହରୁ ଚୋପାଟିକୁ ଛଡ଼େଇନି। ଆପଣ ଚାହିଁଲେ ଆପେଲର ଚୋପାକୁ ଛଡ଼େଇକି ମଧ୍ୟ ଚଟଣି ବନେଇ ପାରିବେ। ତେବେ ଦେଖନ୍ତୁ, ଏଇଠି ଆମର ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ତା ମାନେ ଜାଣିବେ ଯେ ଆପେଲ ଆମର ସିଝିଗଲାଣି। ଏବେ ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଏଇ ଚଟଣିକୁ ଆମେ ଫୁଟେଇବା, ଅର୍ଥାତ୍ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଏଠି ଆମେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା। ଏଠି ସୋରିଷ ତେଲ ବ୍ୟବହାର କରିବେନି, ତାର ଫ୍ଲେଭର ଚଟଣି ଦେହରେ ଭଲ ଲାଗିବନି। ଏବେ ସେଥିରେ ଆମେ ହାଫ୍ ଚାମଚ ପାଖାପାଖି ଦେଇଦେବା ପଞ୍ଚଫୁଟଣ। ଛୋଟ ଚାମଚରେ ନେଉଛନ୍ତି ତ ଗୋଟେ ଚାମଚ ନେବେ। ଦୁଇଟି କଞ୍ଚା ଲଙ୍କା, ଅଳ୍ପ କିଛି ଭେସୁଙ୍ଗା ପତ୍ର। ଏହାକୁ ହାଲକା ଟିକେ ଆମେ ଭାଜି ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଆପଣ ହାଲକା ଆଞ୍ଚରେ ଅଳ୍ପ ଟିକେ ଭାଜି ନେବେ। ବାସ୍, ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ସିଝେଇକି ରଖିଥିବା ଆପେଲଟିକୁ ଦେଇଦେବା।
ଏଇ ଆପେଲ୍ ଚଟଣିଟିକୁ ନା ଆପଣ ଭାତ ରୁଟି ଉଭୟ ସହିତ ଲଗେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତା ସହିତ ଯେବେ ଆପଣ ପୂଜା ବ୍ରତ ଉପବାସ କରୁଛନ୍ତି ନା, ସେଇ ଟାଇମ୍ରେ ଏଇ ଆପେଲ୍ ଚଟଣିକୁ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ ଅରୁଆ ଭାତ ସହିତ। ଚଟଣି ତ ଆମର ହେଇ ଆସିଲାଣି। ଏବେ ଆମେ ସବା ଲାଷ୍ଟରେ ଆଡ଼୍ କରିବା ତେନ୍ତୁଳିର ରସ ବା ମଣ୍ଡ। ସବା ଲାଷ୍ଟରେ ଯେତେବେଳେ ଆପଣଙ୍କର ଚଟଣିଟି ହେଇ ଆସିବ, ସେତିକି ବେଳେ ହିଁ ବ୍ୟବହାର କରିବେ। ତେନ୍ତୁଳିର ରସ ବଦଳରେ ଆପଣ ଚାହିଁଲେ ଲେମ୍ବୁର ରସ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ସେଇ କ୍ଷେତ୍ରରେ ଆପଣ ଗ୍ୟାସ୍ ଅଫ୍ କରିସାରିଲା ପରେ ହିଁ ଲେମ୍ବୁ ରସ ବ୍ୟବହାର କରିବେ। ନଚେତ୍ ଏଇ ଆପେଲ୍ ଚଟଣିଟି ଟିକେ ପିତାଳିଆ ଲାଗିବ, ଭଲ ଲାଗିବନି। ସେଥିପାଇଁ ଆପଣ ସବା ଲାଷ୍ଟରେ ହିଁ ବ୍ୟବହାର କରିପାରିବେ। ତେନ୍ତୁଳିର ରସ ଦେଇକି ୟାକୁ ହାଲକା ଟିକେ ଫୁଟେଇ ନେଇ ସାରିଲା ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ମମି ତିଆରି କରିଥିବା ଆପେଲ୍ ଚଟଣି ଏକଦମ ରେଡ଼ି।
ୱାଓ, ଆପେଲ୍ ଚଟଣି ବନିଗଲା।
ହଁ, ଏବେ ଦେଖ କେମିତି ଲାଗୁଛି।
ବଢ଼ିଆ ହେଇଛି।
ଟେଷ୍ଟି।
ହୁଁ।
ହଁ, ଆପେଲ୍ ଚାଟିଣୀ ତ ଖାଇଲ, ଏବେ ଆପେଲ୍ ଆହୁରି ଅନେକ କିଛି ହେଇପାରିବ।
ହୁଁ।
ଆପେଲ୍ ପାଇସ୍, ଆପେଲ୍ ରାଇସ୍, ସବୁ କିଛି। ହଁ।
ଆପଣମାନେ ବି ଏଇ ଉପାୟରେ ଘରେ ଥରେ ଆପେଲ୍ ଚଟଣି ବନାନ୍ତୁ ଆଉ ଛୋଟ ବଡ଼ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଖଟା ମିଠା ଏଇ ଆପେଲ୍ ଚଟଣି ଭାତ ରୁଟି ଉଭୟ ସହିତ ଲଗେଇକି ମଧ୍ୟ ଖାଇପାରିବେ। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ପୁଣି ଦେଖା ହେବା ଏମିତି ଏକ ନୂଆ ରେସିପି ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ହେଇଗଲା।
ତମେ କଣ କରୁଛ? ତମେ ଖାଲି ଅନେଇଥିଲ। ତମେ ବି ଜୟ ଜଗନ୍ନାଥ କରିବା କଥା ଥିଲା।
ଖାଉଛୁ, ଜୟ ଜଗନ୍ନାଥ।